ଆମେ ଯେଉଁ ଆସୁଥିଲୁ, ଯେଉଁ ଗହଳି ଦେଖୁଥିଲୁ, ସାମାନ୍ୟ ଭିଡ଼ ହେଲେ ବି ଯିବା ଆସିବା ସମ୍ଭବ ହେଉନଥିଲା। ବଟ୍ ଏଇ ଯେଉଁ ପରିକଳ୍ପନା, ଯେଉଁ ପ୍ରକଳ୍ପରେ ଯେଉଁ ଭକ୍ତମାନେ ଏବଂ ସାରା ଦେଶ ବିଦେଶର ସବୁଠୁ ଆସି ଯେଉଁ ଭଳିଆ ଆନନ୍ଦରେ ବୁଲୁଛନ୍ତି, ଆମେ ମଧ୍ୟ, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, ଏସବୁ କି ଆରେଞ୍ଜମେଣ୍ଟ, ପ୍ରଭୁଙ୍କର କି ଲୀଳା।
ନାଇଁ, ପ୍ରତିଦିନ ଏଇଭଳି ଭାବେ ପରିକ୍ରମା କରିବେ ଭକ୍ତମାନେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବେ, ଏହି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ସବୁଦିନ ଏଇଭଳିଆ ପରିକ୍ରମା ଚାଲିବ ଭକ୍ତମାନଙ୍କର, ଏଇଟା ନିଶ୍ଚିତ ଭାବରେ ମୁଁ ଆଶା କରୁଛି। ପ୍ରଭୁ ନିଶ୍ଚୟ ସବୁ ବ୍ୟବସ୍ଥା କରିଛନ୍ତି, ସେ ତାଙ୍କର ନିଜେ ନିଜର ବ୍ୟବସ୍ଥା କରିଛନ୍ତି।
ନିଶ୍ଚୟ ଗୋଟେ ବଡ଼ କଥା ଜଣେ ଭକ୍ତ କହୁଛନ୍ତି ଯେ ଶ୍ରୀମନ୍ଦିର ପରିକ୍ରମା ଯେଉଁ ବିଧି ରହିଛି, ବିଧାନ ରହିଛି, ସେ ବିଧି ବିଧାନ ପ୍ରତ୍ୟେକ ଦିନ କରାଯାଉ, ଗୋଟିଏ ଦିନ ନୁହଁ। ଗୋଟିଏ ଦିନ ପରିକ୍ରମା କରିଦେଇ ଆସନ୍ତାକାଲିଠୁ ବନ୍ଦ କରିଦେବା ଏହା ଠିକ୍ ନୁହଁ, ଏହା ତ ନା?
ଶୁଣନ୍ତୁ, ମୁଁ ଟିକେ ଆପଣଙ୍କ ସହିତ ଡିଫର କରିବି ମନୋରଞ୍ଜନ ବାବୁ। ଏ ତ ଆମକୁ ଲାଗୁଛି ଆଜି ମର୍ତ୍ତ୍ୟ ବୈକୁଣ୍ଠ ଭଳିଆ, ଆଉ ଲାଗୁଛି 33 କୋଟି ଦେବତା ବି ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି। କାରଣ ସକାଳୁ ଟିକେ ବର୍ଷା ହେଲା, ଏଥିରୁ ଇନ୍ଦ୍ରଦେବ ବି ଆମକୁ ଶାନ୍ତି କରିଛନ୍ତି ବର୍ଷା କରି। ନମ୍ବର ୱାନ୍, ଯାହା ଗଜପତି ମହାରାଜ କହୁଥିଲେ, 700 ବର୍ଷ ତଳେ ଏ ସଂସ୍ଥା ଥିଲା। ଆପଣ ମାଦଳା ପାଞ୍ଜି ଦେଖନ୍ତୁ, ପରିକ୍ରମା ଆଗରୁ ଥିଲା 7 ମିଟର, ତାମାନେ 14-15 ମିଟର ଚାରିପଟେ ପରିକ୍ରମା ଥିଲା। ଯେଉଁମାନେ ମନ୍ଦିର ଭିତରୁ ନ ଯାଇପାରିବେ।
ଆମେ ସେଇ କଥା କହୁଛୁ, କେଉଁଠି ନା କେଉଁଠି ହୋଇପାରୁନଥିଲା।
ଆଜ୍ଞା, ହଁ,
ଯେହେତୁ ଗୋଟେ ପରିକଳ୍ପନା କରାଗଲା, ପରିକ୍ରମା କରାଗଲା, ତାହା ପ୍ରତିଦିନ ହେବା ଦରକାର, କେଉଁଠି ବନ୍ଦ କରା ନ ଯିବା ଦରକାର।
ଏ ରିଭାଇଭାଲ,
ଯେମିତି ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ ପଳେଇଛି, ଆପଣ ସେଇଠୁ ବୁଲି ପାରିବେ ନାହିଁ।
ରାଇଟ୍।
ତେଣୁ ଏ ଯୋଜନାକୁ ମଧ୍ୟ ସାକାର କରିବା ଦରକାର।
ଆଜ୍ଞା, ଏଇଟା ଓଡ଼ିଶା ସରକାରଙ୍କର ସ୍ୱାଗତ ପଦକ୍ଷେପ।